ଆহ, ବଢିଆ ଶିକାର ଆଜି କିନ୍ତୁ ଭାରି ଟେଷ୍ଟ ଲାଗୁଛି। ଯଦି ସବୁଦିନ ମିଳିଯାଆନ୍ତା।
ଯାହା କହ ମାମୁଁ, ହାଡ଼ର ଭାରି ଟେଷ୍ଟ ହେଇଛି। ମତେ ରେକେଟିବାକୁ ଭାରି ଭଲ ଲାଗୁଛି।
ଆରେ ଆରେ, ଏ ଆରେ, ମୋ ଚୁଟି ଛାଡ଼। ଏ ଆରେ, ଚୁଟି ସହ ମୋ ମୁହଁଟାକୁ ଚୋବେଇ ଦବୁ ନା କଣ?
ଏ ଛି ତୁ ଆବେ, ଏତେ ଯଦି ଚୁଟି ଛାଡିବା ସଉକ, ଖାଇଲା ବେଳେ ମୁଣ୍ଡରେ ଗଣ୍ଠି ପକଉନୁ। ମୋ ଦେହରେ ହାତ ଲଗେଇଦେଲୁ, ତୋ ଗୋଡ ଭାଙ୍ଗିଦେବି।
ପୁରା ସବୁ ଗଲା। ଆରେ, କେତେ ସୁନ୍ଦର ବାଗରେ ବାଳ ରଖିଥିଲି, ସେଥିରୁ ଅଧା ଚୋବେଇ ଦେଲୁ ତୁ। ଏ ଦେଖିଲୁ, ପୁରା ଚୋବେଇକି କାଉ ଖଣ୍ଡିଆ କରିଦେଲୁ ମତେ। ବୋଉଲୋ, ଏଇନା କଣ କରିବି ମୁଁ?
ଓହୋ ମଉସା, ଶିକାରଟା ଖାଇ ଆଗ ମୋ ପାଖକୁ ହାଡ଼ ଦିଟା ପକାଅ। ଖାଇ ସାରିଲେ ରଙ୍ଗା ପାଖକୁ ଯାଇ ଚୁଟି ସାଇଜ କରିଦବାନି।
ଆରେ ସେଇଆ କର, ମୋ ନିଶ ଆଉ ରୁମରୁ ଟିକେ ଟିକେ ବି କାଟିଦେବି।
ମୁଁ କାହିଁକି ବାକି ରହିବି? ଭାବୁଛି ମୋ ଲାଞ୍ଜ ଆଗରୁ ଟିକେ କାଟିଦେବି, ଏ ଟିକେ ହାଲକା ଲାଗିବ।
ଟୁଆଁ, ଏମାନେ କାଲି ଆମ ଫୁଲ ଗଛ ଉପାଡ଼ିକି ପଳେଇଥିଲେ। ଏମାନଙ୍କୁ ପୁଣି ପାନେ ଚଖେଇ ଦବା। ଭଲ ମଉକା ମିଳିଛି, ବୁଝିଲୁ?
ଏ କେମିତି ପାନେ ଚଖେଇବା? ନାନୀ, ତୁ କଣ କରିବାକୁ ଭାବୁଛୁ?
ଶୁଣେ।
ବଢିଆ ଉପାୟ, ଜଲ୍ଦି ଚାଲେ, ସେମାନେ ନହେଲେ ଆଗ ପହଞ୍ଚି ଯିବେ।
ରଙ୍ଗା ଭାଇ, ଆମ ବସ୍ତିରେ ଜଣଙ୍କର କାଙ୍କଡ଼ ଭାଡ଼ି ଭାଙ୍ଗି ଯାଇଛି। ବଣରୁ ସବୁ ମାଙ୍କଡ଼ ଆସି ମନ ଇଚ୍ଛା କାଙ୍କଡ଼ ଖାଇ ଘରକୁ ବୋହି ନଉଛନ୍ତି।
କଣ କହିଲୁ? କାଙ୍କଡ଼ ଭାଡ଼ି ଭାଙ୍ଗିଛି? ପାଟିରେ ତ ନାଳ ବହିଲାଣି। କାମ ସରିଲେ ଯାଇ ପୁଳେ ନେଇ ଆସିବି।
ରଙ୍ଗା ଭାଇ, ତମ କାମ ସରିଲା ବେଳକୁ ଆଉ ଥିବ ଯେ ଆଣିବ। ସବୁ ମାଙ୍କଡ କାଙ୍କଡ ତୋଳି ଲଟି ବି ଖାଇସାରିଥିବେ, ବୁଝିଲ କି ନାଇଁ?
ହଉ ହଉ, ଠିକ ଅଛି। ତମେ ଟିକେ ମୋ ଦୋକାନ ଜଗିଥାଅ, ମୁଁ ଚାଲିଲି।
ଏଇ, ତମେ ଦିଟା କିଏ? ରଙ୍ଗା ଭଣ୍ଡାରୀ କୁଆଡେ ଗଲା?
ରଙ୍ଗା ଭାଇ ଆଜି କାଙ୍କଡ ଖାଇବାକୁ ଯାଇଛି। ଆମେ ଆଜି ସମସ୍ତଙ୍କର କଟାକଟି କରିବୁ। ତମର କଣ କଟା ହବ କହିଲ?
ଆରେ ଇଏ ବାଘା ପୁଳେ ଚୋବେଇ ଦେଇ ଅଧା ଚୁଟିକୁ ଥୁଣ୍ଟା କରିଦେଇଛି, ବଦମାସ।
ତୁମ ମୁଣ୍ଡରୁ ତ ଠାଏ ଠାଏ ଉପୁଡ଼ି ଯାଇଛି, ସାଇଜ କେମିତି ହବ? ତମକୁ ତ ଲଣ୍ଡା ହବାକୁ ପଡିବ ଆଉ।
ଅବେ, ଲଣ୍ଡା ହେଲେ ଚୁଟି ଉଠିବାକୁ ମାସେ ଲାଗିବ। ଏତେ ଦିନ ଲଣ୍ଡା ମୁଣ୍ଡିଆ ହେଇ କଣ ମୁଁ ଏମିତି ବୁଲୁଥିବି? ହଁ।
ସେଥିପାଇଁ ତମେ ବ୍ୟସ୍ତ ହୁଅନି, ଆମେ ଭଲ ତେଲଟେ ତିଆରି କରି ଆଣିଛୁ। ଲଣ୍ଡା ମୁଣ୍ଡରେ ଛୁଞ୍ଚି ପୁରେଇ କଣା କରି ତେଲଟା ଲଗେଇଦେଲେ 2 ଦିନରେ ଚାଖେଣ୍ଡେ ଚୁଟି ଉଠିଯିବ, ପୁରା ହିରୋ ଭଳିଆ ଦେଖାଯିବ ଆଉ।
ହଁ, ଆଉ ଗୋଟେ ଫିଟିକିରି ବି ଆଣିଛୁ, ତାକୁ ମୁଣ୍ଡରେ ବୋଳିଦବ, ଥଣ୍ଡା ଲାଗିବ ଆଉ, ପୁରା ଥଣ୍ଡା ଥଣ୍ଡା।
ଏମିତି ଜିନିଷ ଆଣିଛ, ତେବେ ମୋ ନିଶ ସବୁ ଚାଞ୍ଚି ବୁଢା ରୁମ ଗୁଡାକ ସବୁ ରାମ୍ପି ଦିଅ। ମୋ ଗାଲକୁ ବି କଣା କରି ସେ ତେଲ ଆଉ ଫିଟିକିରି ଦିଅ, ମୋର ଯେମିତି ସିଂହ ପରି ଦାଢି ହୋଇଯିବ।
ହଉ ହଉ, ବସ।
ମତେ ମଧ୍ୟ ବସ। ମୋ ଲାଞ୍ଜରୁ ପୁରୁଣା ରୋମ ସବୁ ରାମ୍ପି ଦେଇ ଛୁଞ୍ଚି ଫୋଡ଼ିଦବ, ତା ଚୁଟି ରୋମ ଜାଗାରେ କଳା ଛନ ଛନ ଚିକଣିଆ ସବୁ ଉଠିବ ଆଉ।
ଛାଡ଼ ମତେ, ଭାରି କାଟୁଛି। ଓ ଓ, ମରିଗଲି।
ଓହୋ
ହଉ, କେତେ ପାଉଣା ହେଲା?
ଆଜି ପାଉଣା ଦରକାର ନାହିଁ, ମାଗେଣା, ତମ ମାନଙ୍କୁ ସବୁ ମାଗେଣା।
ବଢିଆ ହେଲା, ଚାଲ ସବୁ ଚାଲ ଚାଲ।
ନାନୀ, ସେ ତେଲରେ କଣ ମିଶେଇଥିଲୁ?
ଲଙ୍କା ଗୁଣ୍ଡ। ଚାଲେ ପଳେଇବା ଜଲ୍ଦି।
ଏଇ ଏଇ, ଆରେ ତେଲ କାଇଁ? ଦେଲୁ ଦେଲୁ, ଟିକେ ବୋଳି ହେଇଯାଏ। ଆଲୋ ବୋପାଲୋ, ଇଏ କି ତେଲ ବେ? ଏ ଲଙ୍କା ଗୁଣ୍ଡ କୁଆଡୁ ଆସିଲା ଏ ତେଲରେ? ମୋ ଗାଲ ପୋଡି ଯାଉଛି ରେ।
ଆବେ ଆରେ, ଏଟା କି ତେଲ? ଆହା, ମୋ ମୁଣ୍ଡ, ଓହୋ ଓହୋ, ମୋ ମୁଣ୍ଡ ଖାଲି ଜଳାପୋଡ଼ା ହଉଛି ଲୋ। ଆଲୋ ବୋଉଲୋ। ଆରେ ବିଲୁ, ଆରେ ସାପ ତେଲ କିରେ? ଓହୋ, ମୋ ମୁଣ୍ଡ, ଆଲୋ ବୋଉଲୋ।
ଇଲୋ ବୋଉଲୋ, ମରିଗଲି ଲୋ। ଓହୋ।
ଆବେ ସେ ଫିଟିକିରି ଦେଲୁ, ମୋ ଗାଲ ଟିକେ ମାରିଦିଏ।
ମତେ ଦେବେ। ଆହା, ଓହୋ, ଆହା, ଓହୋ। ଆବେ ଆରେ, ଇଏ ଫିଟିକିରି ନା ଆଉ କଣ ବେ? ଓ, ସେ ଜାଣି ଶୁଣି ଆମକୁ ହଇରାଣ କଲେ।
ଓହୋ, ଆରେ ମତେ ଟିକେ ଦିଅରେ, ମୋର ଜର ପଡୁଛି। ଓହୋ, ମରିଗଲି ଲୋ ବୋଉ। ଓହୋ, ମୋ ଲାଞ୍ଜ ଲୋ। ଓକେ ହୁ।
ଆଉ ରହିହବନି ରେ। ଆରେ ପୋଖରୀ କି ସବୁ ଡେଇଁ ପଡ।
କେମିତି ଲାଗିଲା? ଆମ ଫୁଲ କୁଣ୍ଡ ଉପାଡ଼ିଥିଲ, ଏବେ ତା ଫଳ ପାଇଲ।
ତାହେଲେ ତୁମେ ମାନେ ଏ କାମ କରିଛ, ଛାଡ଼ିବିନି ତୁମକୁ।